ଗଞ୍ଜାମ-ଗଜପତି ସୀମାନ୍ତ ଦୁର୍ଗମ ଅଞ୍ଚଳରୁ ବହୁ ପରିମାଣରେ ମଦ ଜବତ। ଉକ୍ତ ଅଞ୍ଚଳରୁ ଗତକାଲି ସକାଳେ ବ୍ରହ୍ମପୁର ଗୁଇନ୍ଦା ବିଭାଗ, ଦିଗପହଣ୍ଡି ଅବକାରୀ ବିଭାଗ ଓ ପାଟପୁର ପୋଲିସର ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିଥିବା ବେଳେ ମହୁଲି ଓ ପୋଚକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏଥିସହ ଏହି ଚଢ଼ାଉ ସମୟରେ ପାଟପୁର ଥାନା ଧରମପୁର ଗ୍ରାମର ଡି ଚିତ୍ରସେନ ନାମକ ଜଣେ ଯୁବକକୁ ଗିରଫ କରାଯିବା ସହ ବ୍ୟବହୃତ ସ୍କୁଟିକୁ ଜବତ କରାଯାଇଛି। ତେବେ କରୋନା ମହାମାରୀ ଯୋଗୁଁ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଏହାର ସୁଯୋଗ ନେଇ ମଦ ମାଫିଆମାନେ ରାତାରାତି ମାଲାମାଲ ହେବାର ସ୍ୱପ୍ନ ଦେଖି ପ୍ରଚୁର ଅର୍ଥ ଲାଳସାରେ ମଦ ପ୍ରସ୍ତୁତ କରି ଲୋକମାନଙ୍କୁ ଶୋଷିବାରେ ଲାଗିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ, ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ସଦର ରେଞ୍ଜ ଅବକାରୀ ନିରୀକ୍ଷକ, ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ନିରୀକ୍ଷକ ବାଲକୃଷ୍ଣ ପରିଡ଼ାଙ୍କ ନେତୃତ୍ୱରେ ବ୍ରହ୍ମପୁର ଗୁଇନ୍ଦା ବିଭାଗ, ଦିଗପହଣ୍ଡି ଅବକାରୀ ବିଭାଗ ଓ ପାଟପୁର ପୋଲିସ ଗତକାଲି ସକାଳେ ସାମୂହିକ ଭାବରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଧୀନସ୍ଥ ବିଛାପାଟ ଓ ଜୁଆଣପଲ୍ଲୀ ଗୋଠିକେଳି ରାଙ୍ଗଆମ୍ବ ନିକଟସ୍ଥ ଦୁର୍ଗମ ଅଞ୍ଚଳରେ ଆତର୍କିତ ଚଢ଼ାଉ କରିଥିଲେ। ଦୀର୍ଘ 4 ଘଣ୍ଟାର ଅପରେସନ ପରେ 210 ଲିଟର ଚୋରା ରନ୍ଧା ଦେଶୀ ମଦ ଓ 12,000 କେଜି ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରାଯାଇଛି। ଏଥିସହିତ ଜଣକୁ ଗିରଫ କରାଯିବା ସହ ମଦ ପ୍ରସ୍ତୁତି ସାମଗ୍ରୀ ଓ ସ୍କୁଟିକୁ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଏହି ଚଢ଼ାଉ ସମୟରେ ଦିଗପହଣ୍ଡି ଅବକାରୀ ନିରୀକ୍ଷକ ଅଭିରାମ ସାହୁ, ଏସ୍ଆଇ ରବୀନ୍ଦ୍ର ପାଢ଼ୀ, ଗୋବିନ୍ଦ ବେହେରା, ନିରଞ୍ଜନ ବେହେରା, ଡମ୍ବୁର ବେହେରା, ଅଜୟ କୁମାର ସାହୁ, ପଦ୍ମାବତୀ ସେଠୀ ପ୍ରମୁଖ ସାମିଲ ଥିଲେ। ଗଜପତିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।